ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ଫୁଡ୍ ବ୍ଲଗ୍କୁ ଢେର ସାରା welcome. ମୁଁ ପଳେଇ ଆସିଛି ଆଜି ଆମ ଡମଣା ଛକରେ ଗୋଟେ ଅଛି ମଉସାଙ୍କ ଛଣାଛଣି ଦୋକାନ, ଜଳଖିଆ ଦୋକାନ। ଆଉ ଶୁଣିଥିଲି, ଆମର ଦୁଇ ତିନି ଜଣ ଭାଇ କହିଥିଲେ ଏଇଠି ଆସିବାକୁ କରିକି, ମାନେ ଏଇଠି ଭିଡ଼ିଓ ଆସି କରିବା ପାଇଁ। ତ ଆଜି ଆମେ ଆସିଛୁ ଆମେ ସବୁ ମିଶିକି। ତ ଯିବା, ଦେଖିବା କ'ଣ କ'ଣ ଦେଉଛନ୍ତି ଭେରାଇଟିର ଜିନିଷ ସବୁ, ଖାଇବା, ଟେଷ୍ଟ କରିବି, କହିବି ଆପଣଙ୍କ ସହିତ କେମିତି କ'ଣ ସେୟାର କରିବି ମୋର ଏକ୍ସପିରିଏନ୍ସ। ବ୍ଲଗ୍ଟା ପୁରା ଲାଷ୍ଟରେ ଦେଖିବା, ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ମଉସାଙ୍କ ଛୋଟିଆ ଦୋକାନଟେ। ମୋ ପଛପଟେ ଦେଖିବେ ଆପଣ କେତେ ଲୋକଙ୍କ ଭିଡ଼ ଲାଗିଛି। ଅଲରେଡ଼ି ଲୋକମାନେ ମାନେ ଆମ ଆଗରୁ ଆସିକି ଖାଉଛନ୍ତି। ମାନେ ଆମେ ଜଷ୍ଟ ସନ୍ଧ୍ୟା ଟାଇମ୍ରେ ଆସୁଛୁ, ଲୋକଟି କିନ୍ତୁ ତା ପୂର୍ବରୁ ଆସି ଭିଡ଼। ତ ଯିବା, ଦେଖିବା କ'ଣ କ'ଣ ମିଳୁଛି, ରେଟ୍ କ'ଣ କ'ଣ ରଖୁଛନ୍ତି, ସବୁ ମୁଁ ସେୟାର କରିବି ଭିଡ଼ିଓରେ, ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ମଉସାଙ୍କ ନାଁ ହେଉଛି ମାଗୁଣୀ। ତ ଅଲମୋଷ୍ଟ ଲୋକାଲି ସମସ୍ତେ ଜାଣନ୍ତି ମାଗୁଣୀ ଭାଇଙ୍କ ଦହିବରା ବୋଲି। ମୋଠୁ ତ ବୟସରେ ବହୁତ ବଡ଼ ହେବେ, ଆପଣ ଦେଖିପାରୁଥିବେ। ଆଉ ଏଠି ଲୋକମାନଙ୍କ ଭିଡ଼ ଖାଲି ଟିକେ ଦେଖିବେ ଆପଣ। ଦେଖନ୍ତୁ, ପୁରା ଲାଇନ୍ ଲଗେଇ ଠିଆ ହେଇଛନ୍ତି ଲୋକ। ଆମକୁ କେତେବେଳେ ମିଳିବ ଜଣା ନାହିଁ, କିନ୍ତୁ ମୁଁ ଖାଲି ଟିକେ ଆପଣଙ୍କୁ ସେଇ ଭିଡ଼ ଭିତରେ ଟିକେ ଖାଲି ସେୟାର କରିଦେଉଛି। ଏଠି ଦେଖନ୍ତୁ, ତାଙ୍କର ବିରିର ଆଣ ଅଲରେଡ଼ି ଥୁଆ ହେଇଛି, ବରା ପାଇଁ ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ ବୁଟ ବରା, ଆମର ବିରି ବରା, ଆଉ ବାକି ଏଠି ପଡ଼ିଛି ପିଆଜି ପଡୁଛି। ଆଉ ମଉସା ବସିଛନ୍ତି ଏକୁଟିଆ। ଛୋଟିଆ କେବିନଟା ଦୋକାନ ଦେଖନ୍ତୁ, ସେମିତି କିଛି ବଡ଼ ନାହିଁ। ମାନେ ବାହାରକୁ ଯେମିତି ଲୋକମାନେ ଆଜିକାଲି କରୁଛନ୍ତି ବଡ଼ ବଡ଼ ପୁରା ବ୍ରାଣ୍ଡିଂ ବୋର୍ଡ ଫୋର୍ଡ ମାରିକି, କିଛି ଏଠି ନାହିଁ। ମଉସାଙ୍କ ଟେଷ୍ଟ, ମାନେ ଯୋଉ ଛଣାଛଣି ଜିନିଷର ଟେଷ୍ଟ ହିଁ ବହୁତ, ସେଥିପାଇଁ ଲୋକମାନେ ଏଠି ସନ୍ଧ୍ୟାବେଳେ ଭିଡ଼ ଲଗାଉଛନ୍ତି। ଦେଖନ୍ତୁ, ଏଠି ପାର୍ସଲ ଯାଉଛି, ଖାଉଛନ୍ତି ବି। ଏଇଟା ଦେଖନ୍ତୁ, ଆଳୁଦମଟା ପୁରା ବହଳିଆ ବହଳିଆ ଆଳୁଦମ ଅଛି।
ଚାରିଟା ନା ଭିତରେ ଛଅଟା କଲେ ଟୋଟାଲ ଛଅଟା।
ମଉସା, ରେଟ୍ କ'ଣ କ'ଣ ରଖିଛନ୍ତି ଆପଣ?
6 ଟଙ୍କାର।
ସବୁ 6 ଟଙ୍କା। ଆଚ୍ଛା, ବରା, ସିଙ୍ଗଡ଼ା, ଏ ଯୋଉ ବରା, ପିଆଜି, ଆଳୁଚପ ସବୁ 6 ଟଙ୍କା। ଆଚ୍ଛା, ଟିକେ ଆପଣ ସେୟାର କରିବେ ଭାଇନା ବିଷୟରେ କ'ଣ ଜାଣିଛନ୍ତି ଆପଣ ଟିକେ?
ଆଜିକି 15 ବର୍ଷ ଧରିକି ମାଗୁଣୀ ବାବୁ ଏଇଠି ଦୋକାନ କରିଛନ୍ତି। ତାଙ୍କୁ ତାଙ୍କ ପୁଅ ବି ସାହାଯ୍ୟ କରନ୍ତି। ସିଏ ବରା କରନ୍ତି, ଏ ବୁଟ ଇଏ ପିଆଜି କରନ୍ତି, ତା ସହିତ ଆଳୁଚପ କରନ୍ତି। କିନ୍ତୁ ପ୍ରାୟ ପ୍ରତ୍ୟେକ ଦିନ ସେ ସନ୍ଧ୍ୟା 6ଟା ବେଳକୁ ଆସନ୍ତି। ରାତି 8:30, 9ଟା ଭିତରେ ସମସ୍ତ ଜିନିଷ ସରିଯାଏ ଏବଂ ଏତେ ଟେଷ୍ଟି ହୁଏ ବୋଲି ସମସ୍ତଙ୍କର ପସନ୍ଦ। ସମସ୍ତେ ଏଠି ନିଜେ ବି ଖାଆନ୍ତି ଆଳୁଦମ, ଆଉ ଏଠି ଘୁଗୁନି ବି ହୁଏ ଏବଂ ଘରକୁ ବି ପାର୍ସଲ ନିଅନ୍ତି। କିନ୍ତୁ କୌଣସି ଜିନିଷ ତାଙ୍କର କେବେ ବଳେନି।
ରେଟ୍ କୁ ଚାହିଁକି ଆପଣ କହିବା କଥା ଯେ 6 ଟଙ୍କା ରେଟ୍ ରଖିଛନ୍ତି, ଠିକ ଅଛି ରେଟ୍?
6 ଟଙ୍କା, 6 ଟଙ୍କା ରେଟ୍ ବି ଠିକ୍ ଅଛି। କାହିଁକି ଯାହାକୁ ଟେଷ୍ଟ ଅଛି, ସାଇଜ୍ ଅଛି, ତାକୁ ଦେଖିଲେ ଆପଣଙ୍କ 6 ଟଙ୍କା ଜିନିଷ ଠିକ୍ ଅଛି। ତାଙ୍କର ବହୁତ ବର୍ଷ ଧରିକି 5 ଟଙ୍କା ଥିଲା, ତା ପୂର୍ବରୁ ବି କମ୍ ଥିଲା, କିନ୍ତୁ ତାକୁ ବଢ଼େଇକିରି ଯେହେତୁ ତେଲଠୁ ଆରମ୍ଭ କରି ସମସ୍ତ ଜିନିଷ ରେଟ୍ ବଢ଼ିଗଲା, ତେଣୁ ସେ ବର୍ତ୍ତମାନ ତାକୁ 6 ଟଙ୍କାରେ ବିକୁଛନ୍ତି।
ଆଚ୍ଛା, ଫିର ବି ସେଇ ଭିଡ଼ ଅଛି ଲୋକମାନଙ୍କର ଆଗରୁ ଯିଏ
ଭିଡ଼, ସେଇ କ୍ରେଜିନେସ୍ ସବୁ ଅଛି।
ଆଚ୍ଛା, ମଉସାଙ୍କ ହାତଟି ଚାଲିଛି କଣ୍ଟିନ୍ୟୁସ୍। ଆଉ ପୁରା ଗରମା ଗରମ ପଡୁଛି ଆଉ ବରା ପଡୁଛି ଏଇଟା। ବହୁତ ଡିମାଣ୍ଡ, ମାନେ 15 ବର୍ଷର ବିଜନେସ୍ ଭାବନ୍ତୁ, ଏ ବୟସରେ ବସିକି କରୁଛନ୍ତି, ମାନିବାକୁ ପଡ଼ିବ। ଗୋଟେ ଜାଗାରେ ବସିଛନ୍ତି କନଷ୍ଟାଣ୍ଟଲି, ଲୋକମାନଙ୍କୁ ଏଠି ସବୁ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷର ମାନେ ପରସି ଦେଉଛନ୍ତି। ସବୁ ରେଟ୍ 6 ଟଙ୍କା କିନ୍ତୁ ଅଛି, ଆପଣଙ୍କୁ କହିଦେଉଛି। କିନ୍ତୁ 6 ଟଙ୍କା ଚାହିଁକି କ୍ୱାଲିଟି ବଢ଼ିଆ, ଟେଷ୍ଟ ବି ବଢ଼ିଆ, ସାଇଜ୍ ବି ଦେଖିକି ଆପଣ ଜାଣିପାରୁଥିବେ। ତ ଖାଇଲେ ଜଣାପଡ଼ିବ। ମୁଁ ତ ଶୁଣିଛି ବହୁତ ଭଲ ବୋଲି, ଦେଖିବା। ମଉସା, ବରାରେ କ'ଣ କ'ଣ ପକଉଛନ୍ତି ଆପଣ?
ଆମର ବରାରେ ଖାଲି ବିରି, ସୁଜି ଆଉ ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଅଦା ଦିଆହେଉଛି।
ମାନେ ସିମ୍ପଲ, ଯେମିତି ଆମେ ଘରେ ମାନେ ଭାବୁ କରିବୁ ସେମିତି ହିଁ କରୁଛନ୍ତି। ଆଚ୍ଛା, ଦେଖିଲେ, ପୁରା ସିମ୍ପଲ, ମାନେ କିଛି ବେଶୀ ଯାତ୍ରା ନାହିଁ। ଯାହା ଯାହା ଜିନିଷ ବରାରେ ପଡ଼େ ସେଇ ଜିନିଷ ପକେଇ କରୁଛନ୍ତି ଆଉ ସୁଆଦିଆ ବରା। ଆଉ ବରାଟା ବାହାରିଲେ ଟିକେ ଆପଣଙ୍କ ସହିତ ଦେଖେଇବି। ଆଉ ମାଗୁଣୀ ଭାଇଙ୍କ ବରାକୁ ଏଠି ଲୋକ ଥାପଡ଼ ବରା କହୁଛନ୍ତି। ଆପଣ କେତେ ଦିନ ହେଲା ଏଠି ଖାଉଛନ୍ତି?
ଇଏ ଦୋକାନ ହେଲା ଦିନଠୁ।
ଆଚ୍ଛା, ହେଲା ଦିନଠୁ। ଆପଣଙ୍କୁ ସବୁଠୁ ଭଲ କ'ଣ ଲାଗେ ଆଙ୍କର?
ବରା, ପିଆଜି।
ବରା ଟିକେ ଫେମସ୍ ବେଶୀ ଆଉ ଲୋକ ଜାଣନ୍ତି। ଆଉ ବରାଟା ଭାରି ଫେମସ୍। ବହୁତ ଲୋକ ଏଠି ଠିଆ ହେଇ ଯୋଉ ଖାଉଛନ୍ତି, କହୁଛନ୍ତି ବରାଟା ବହୁତ ଫେମସ୍। ଆଉ ମୁଁ ସେ ବରା ଆଶାରେ ହିଁ ଆସିଛି। ଦେଖିବା, ଫାଷ୍ଟ ଆମେ ଖାଇବା। ସବୁ ଜିନିଷ ମୁଁ ଟ୍ରାଏ କରିବି, କାରଣ ଆପଣ ବି ନିଜେ ଆସିଲେ ଟେଷ୍ଟ କରି ଜାଣିପାରିବେ। ମାନେ ମୁଁ ସବୁ ଜିନିଷର ରିଭ୍ୟୁ ଦେବି, କିନ୍ତୁ ବରାଟା ଟିକେ ସ୍ପେଶାଲ ଫୋକସ୍ ଅଛି। ଆଉ ଏପଟେ ଆଳୁ ଚପ୍ ପାଇଁ ମଉସା ଚଲେଇଛନ୍ତି ପ୍ରିପାରେସନ୍, ଆଉ ବେସନରେ ଆଳୁ ପକାଉଛନ୍ତି। ଆଉ ଏଇଟା ଟୋଟାଲ ହେଉଛି ଦୋକାନର, ମୁଁ 360 ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି କେବିନଟା। ଆଉ ଏଇପଟେ ଯେଉଁ ରାସ୍ତାଟା ଆପଣ ଯାଇଛି ଦେଖୁନାହାନ୍ତି, ଏଇଟା ଆମର ଆସିଛି ପଟିଆରୁ ଡମଣା, ମାନେ ଯେଉଁ ଗାଡ଼ି ଗୁଡ଼ା ଏବେ ଯାଉଛି ସବୁ ଯାଉଛି ଡମଣା ଟ୍ରାଫିକକୁ। ଡମଣା ଟ୍ରାଫିକ ପାଖରେ ଗୋଟେ ଶିବ ମନ୍ଦିର ଅଛି ଆପଣଙ୍କର ଏଇପଟେ ପଡ଼ିବ। ସେ ଶିବ ମନ୍ଦିର, ଆଖଣ୍ଡଳମଣି ଶିବ ମନ୍ଦିର, ସେ ମନ୍ଦିର ପୂର୍ବରୁ ଗୋଟେ ଗଳି ଯାଇଛି। ଏଇ ରାସ୍ତାଟା ଦେଖୁଥିବେ, ଗାଡ଼ି ଆସୁଛି, ଆପଣ ସେଇଠି ଆସିବେ, ପଡ଼ିବ ଛୋଟିଆ ଗୋଟେ କେବିନଟା। ମାଗୁଣୀ ଭାଇ ବରା ନାଁରେ ଫେମସ୍। ଲୋକାଲି ଆପଣ ଯେଉଁ ବି ପାଖାପାଖି ଦୋକାନୀ ପଚାରିବେ, ସମସ୍ତେ ଅଲମୋଷ୍ଟ ଜାଣିଥିବେ ମାଗୁଣୀ ଭାଇଙ୍କ ବରା ମାନେ ଏଠି ବହୁତ ଫେମସ୍। ସନ୍ଧ୍ୟାବେଳେ ଖାଲି ମିଳିବ ଆପଣଙ୍କୁ, ଅଲଗା କୋଉ ଟାଇମ୍ରେ ନାହିଁ। 6ଟାରୁ 9ଟା, 3 ଘଣ୍ଟା ଭିତରେ ବେପାର ଖତମ। ବଢ଼ିଆ, ଏତେ ଭିଡ଼ରେ ଏକୁଟିଆ ଆପଣ ଛାଣୁଛନ୍ତି, ସିଏ ଦଉଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ ଲୋକମାନେ ଆପଣଙ୍କ ପାଖରେ ମେନ୍ ଯେହେତୁ ଟେଷ୍ଟ ଭଲ, ଲୋକମାନେ ଏଥିପାଇଁ ଧୈର୍ଯ୍ୟର ସହିତ ଠିଆ ହେଉଛନ୍ତି। ନହେଲେ କିଛିଟା ଜାଗାରେ ଲୋକମାନେ ପୁରା ବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ଆପଣଙ୍କ ପାଖରେ ମୁଁ ଦେଖୁଛି ବହୁତ ଗୁଡ଼ା ଲୋକ ଅପେକ୍ଷା କରୁଛନ୍ତି ଖାଇବାକୁ। ତ ମୁଁ ଏଠି ଭାଇନାଠୁ ମଗେଇଛି ଗୋଟେ ପ୍ଲେଟ୍, ଦେଖନ୍ତୁ ଦଉଛନ୍ତି ସବୁ ମିଶେଇ ମାସେଇ। ଆଳୁଦମ ବି ଟିକେ ନେବା। ଖାଲି ଆଳୁଦମ ହେଉଛି ନା ଘୁଗୁନି କରୁଛନ୍ତି?
ଘୁଗୁନି ଦିନେ, ଆଳୁଦମ ଦିନେ।
ଆଚ୍ଛା, ଘୁଗୁନି ଦିନେ, ଆଳୁଦମ ଦିନେ। ଆମର ଆଜି ଭାଗ୍ୟରେ ଅଛି ଆଳୁଦମ। ଆଉ ଅଲରେଡ଼ି ମିଶେଇ ମାସେଇ ସବୁ ନେଇଗଲାଣି, ଏବେ ଖାଲି ଆଳୁଦମଟା ନେବା। ଆଉ ବାସ୍ ଆସିଗଲା ଗରମା ଗରମ ଆଳୁଦମ, ଆଉ ସେପଟେ ଥୁଆ ହେଇଛି ବରା। ଆଉ ଚାଲନ୍ତୁ ଯିବା ଖାଇବା, ଆପଣଙ୍କୁ ତ ସେୟାର କରିବି। ଫାଇନାଲି ଦେଖୁଛନ୍ତି, ନେଇ ଆସିବ ମାଗୁଣୀ, ମାନେ ଭାଇ ଲୋକ କହୁଛନ୍ତି ମାଗୁଣୀ ଭାଇ, କିନ୍ତୁ ମୁଁ ତ ମଉସା ଡାକିବି, କାରଣ ବୟସ ବହୁତ ବଡ଼ ହେବେ। ଦେଖନ୍ତୁ, ତାଙ୍କର ଏଇଟା ବରା ଅଛି, ଆଉ ଏଇଟା ଅଛି ତାଙ୍କର ବୁଟ ବରା ଯେଉଁଟା କରୁଛନ୍ତି, ଆଉ ବାକି ଏଇଟା ଅଛି ଆମର ଆଳୁଚପ। ଆଉ ତା ସହିତ ଏଠି ଆଳୁଦମ ମୋତେ ଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଅଛି ଆଳୁଦମଟା ତାଙ୍କର। ବାକି ଗୋଟେ ଦିନ ଆଳୁଦମ କରୁଛନ୍ତି, ଗୋଟେ ଦିନ ଘୁଗୁନି କରୁଛନ୍ତି। ଏଇଟା ହେଉଛି ଆଳୁଦମଟା। ଆଳୁଦମଟା ପୁରା ବହୁତ ଭଲ ତ ଦେଖାହେଉଛି। ଆଳୁଟା ଛୋଟ ଛୋଟ କରିକି ପୁରା ଗୁଣ୍ଡ କଲା ଭଳିଆ ପକେଇଛନ୍ତି। ବାକି ମସଲା ବି ସେତେ ଦେଖାହେଉନି, ତ ଚଳିବ ଚଳିବ ଅଛି। ତ ଚାଲନ୍ତୁ ଫଟାଫଟ ମୁଁ ଟେଷ୍ଟ କରୁଛି ବରାଟା। ବଢ଼ିଆ ଲାଗୁଛି, ପୁରା ଗରମ ଅଛି। ବରାଟା ଖାଇଲି, ଭିତର ଦେଖୁଛନ୍ତି ପୁରା ପିଓର ବିରି, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ପିଓର ବିରି, ମସ୍ତ ଲାଗୁଛି। ବରାର ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ଭାବୁଛି ଆଗକୁ ଆଣିକି କିଛି ରିଜର୍ଭ ରଖିବାକୁ ପଡ଼ିବ, ନହେଲେ ଯେଉଁ ରେଟ୍ରେ ଲୋକ ଅଛନ୍ତି ତାଙ୍କର ସରିଯିବ। ବରା ଟେଷ୍ଟ ବହୁତ ବଢ଼ିଆ। ଆହା, ମାନେ ବରା କ'ଣ ହେଇଛି ନା, ପୁରା ଯେଉଁ ଆଣଟା ହେଇଛି ବିରିର, ପୁରା ପ୍ରପରଲି ଟାଇମ୍ ଦେଇକି ରଖିଛନ୍ତି ବୋଲି ପୁରା ବଢ଼ିଆ ସେ ପୁରା ଫୁଲିଛି ବରାଟା। ଭିତର ଟୋଟାଲି କାଦୁଆ କାଦୁଆ ଯେଉଁ ଲାଗେନି ଗୋଟେ ଗୋଟେ ଜାଗାରେ, ଟୋଟାଲି କାଦୁଆ ଲାଗୁନି, ପୁରା ବଢ଼ିଆ ଲାଗୁଛି। ଆଉ ସାଇଜ୍ ତ ଆପଣ ଦେଖିଲେ, ଆଉ 6 ଟଙ୍କା ଯାଇ ମୋତେ ଲାଗିଲା ବହୁତ ବଢ଼ିଆ, ମାନେ ଟେଷ୍ଟ କ୍ୱାଲିଟି ଓଭରାଲି ବହୁତ ବଢ଼ିଆ ଅଛି। ଫେମସ୍ ବରା ନାହିଁ ଫେମସ୍ ଆଙ୍କର, ଆଉ ମୁଁ ଜାଣିଗଲି ଟେଷ୍ଟ ଖାଇଲା ପରେ। ପିଆଜ ପଡ଼ୁଛି, ଅଦା ବି ଟିକେ ପଡ଼ୁଛି, ଆଉ ପୁରା ବିରିରେ ଯେହେତୁ ବଢ଼ିଆ ଲାଗୁଛି। ଆସିବେ ଏଠି ଗୋଟେ ଥର, ଲୋକେସନ୍ ତ କ୍ଲାରିଟି ଦେଲି, ଡମଣା ଟ୍ରାଫିକ୍ ପୂର୍ବରୁ ଆଖଣ୍ଡଳମଣି ମନ୍ଦିର ଅଛି, ତା ଦାଢ଼ରେ ଗୋଟେ ଗଳି ଯାଇଛି, ସେଇଠି ଅଛି ମାଗୁଣୀ ମଉସାଙ୍କ ଦୋକାନଟା, ଛୋଟିଆ କ୍ୟାବିନଟା। ମଟନ୍ ଦୋକାନ ଦେଖିବେ, ମଟନ୍ କଟା ଲୋକ ଘେରି ହେଇକି ରୁହନ୍ତିନି, ତାଙ୍କ ଛଣାଛଣି ଦୋକାନରେ ଲୋକଙ୍କ ଭିଡ଼ ସେମିତି, ବହୁତ ଡିମାଣ୍ଡ। ବରା ଖାଇଲି, ବରାର ଟେଷ୍ଟ ବହୁତ ବଢ଼ିଆ। ଆଉ ଏବେ ଟିକେ ଆଳୁ ଚପ୍ର ଟାଇମ୍ ଆସିଲାଣି। ଏଇଟା ଆଳୁ ଚପ୍ଟା ଦେଖନ୍ତୁ, ଆଳୁ ଚପ୍ ବି ବହୁତ ଦେଖନ୍ତୁ ପତ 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 ହେଉଛି ପୁରା। ଆଳୁ ଚପ୍ଟା ଛିଣ୍ଡଉଛି, ପୁରା ତାତିଛି ପ୍ରବଳ। ଦେଖନ୍ତୁ, ଏଇଟା ଆଳୁ ଚପ୍ର ଭିତର ଦେଖୁଛନ୍ତି, ଆଳୁ ପୁରା ବଢ଼ିଆ ସେ ଦେଇଛନ୍ତି। ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି, କାରଣ ଦେଖା ତ ଯାଉଛି ବହୁତ ବଢ଼ିଆ। ଆହା, ମସ୍ତ ତାତଲା ତାତଲା ଅଛି ପୁରା, ପାଟିଟା ପୁରା ଜିଭଟା ପୁରା ପୋଡ଼ି ଯାଉଛି, ମଜା ଆସୁଛି। କିନ୍ତୁ ଲୁଣ ପୁରା ପରଫେକ୍ଟ ଅଛି, ଆଳୁଟା ପୁରା ବଢ଼ିଆ ସେ ପୁରା ଚକଟିଛନ୍ତି, ମସ୍ତ। ଆଉ ବରାରେ ବରା ଯେଉଁ ଖାଇଲି ଆଉ ଏଇଟା ଆଳୁଚପ ବି ତେଲର କ୍ୱାଣ୍ଟିଟି ମାନେ ଏତେ ଫିଲ୍ ହେଉନି ହାତରେ। ଯେଉଁ ଅଲଗା ଜାଗାରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଛଣା ହେଇକି ବାହାରୁଥିବ, ତେଲ ତେଲ ଲାଗେନି, ଏଇଟା ତେଲ କିନ୍ତୁ ଏତେ ହାତକୁ ଫିଲ୍ ଆସୁନି, ମାନେ ଭଲସେ ଛାଣିଛନ୍ତି ସେଥିପାଇଁ। ଆଉ ଯେହେତୁ ପ୍ରପରଲି ଫୁଲି ଯାଇଛି ତେଲ ଟୋଟାଲି, ମାନେ ବେଶୀ ତେଲ ଲାଗୁନି। ତେଲ ଜିନିଷ ଏଇଟା, କିନ୍ତୁ ତେଲ ବେଶୀ ଫିଲ୍ ହେଉନି, ଭଲ ଲାଗୁଛି ଏଇଟା। ଆଳୁଦମ ଟିକେ ବି ଖାଇବା। ଆଳୁଦମ ଦେଖନ୍ତୁ ଗରମ ଅଛି, ଆଳୁଦମ ବି ଗରମ ଅଛି।
ଭଲ ଲାଗୁଛି, ପୁରା ଘରୋଇ ଘରୋଇ ଫିଲ୍ ଆସୁଛି। ସବୁ ଜାଗା ତାଙ୍କର ଖାଇବା ଦୋକାନ ପୁରା ଘରୋଇ ଘରୋଇ ଫିଲ୍ ଆସୁଛି। 15 ବର୍ଷ ହେଲାଣି କଲ, ମାନେ 15 ବର୍ଷ ହେଲାଣି ଏଇ ଜାଗାରେ ଦୋକାନ କଲେଣି, ଭାବୁଥିବେ। ଆଉ ବହୁତ ଡିମାଣ୍ଡ। ପୁଅ ତାଙ୍କର ଟିକେ ହେଲ୍ପ କରୁଛନ୍ତି ତାଙ୍କୁ, ବାପ ପୁଅ ଦୁଇ ଜଣ ଯାକ ମିଶିକି ଚଲେଇଛନ୍ତି। ଆଉ ମୋଷ୍ଟ ଅଫ୍ the ଜାଗାରେ ଦେଖିବେ ଏଇଭଳିଆ ଯେଉଁ ସବୁ ଖାଇବା ଦୋକାନରେ ମାନେ ପିଲାଙ୍କଠାରୁ ବାପା ମାନେ ବେଶୀ ପୁଅମାନଙ୍କ ହେଲ୍ପରେ ଚଲାଉଛନ୍ତି ଦୋକାନ ତ, କାରଣ ପଇସାଟା ଟିକେ ବଞ୍ଚିଯିବ। ଆଉ ବାହାର ପିଲା କ'ଣ ଠକୁଛନ୍ତି, ଗୋଟେ ଦିନ ଆସିଲେ ଗୋଟେ ଦିନ ଆସିବେନି। କିନ୍ତୁ ଏମାନେ ପୁରା ସବୁଦିନ ଫିକ୍ସ, ବାପ ପୁଅ ଆସୁଛନ୍ତି, କରୁଛନ୍ତି, ଲୋକମାନଙ୍କୁ ଆରାମସେ ଖାଇବାକୁ ଦେଇ ଦେଇ ଯାଉଛନ୍ତି। ଆଉ ବଢ଼ିଆ ଲାଗିଲା କିନ୍ତୁ ଆଳୁଦମଟା ବି ଟେଷ୍ଟ ବଢ଼ିଆ। ବାକି ନେକ୍ସଟ ଆଉ ଗୋଟିଏ ଆଇଟମ୍ ବଳିଛି ତାଙ୍କର, ଏଇଟା ଯେଉଁଟା ହେଉଛି ବୁଟ ବରା। ଦେଖନ୍ତୁ, ଉପରୁ ଦେଖାଯାଉଥିବ ତ ଆପଣଙ୍କୁ, ବଢ଼ିଆ। ଆଉ ବଢ଼ିଆ ଲାଗୁଛି, ସବୁ ଜିନିଷ ବଢ଼ିଆ। ମାନେ ମୁଁ ଭାବିପାରୁନି ଗୋଟେ ଲୋକ ଏକା ସାଙ୍ଗରେ ଯେତେକ ଜିନିଷ ତିନିଟା ଜିନିଷ କରୁଛନ୍ତି, ତିନିଟା ଜିନିଷ ଟେଷ୍ଟ ବଢ଼ିଆ, କ୍ୱାଲିଟି ବଢ଼ିଆ, ଲୋକମାନଙ୍କର ଚାହିଦା ତିନିଟା ଜିନିଷ ପାଇଁ ଅଛି। ଏମିତି ନାହିଁ ଲୋକ ଖାଲି ଆସି ବରା ଖାଇଦେଇ ପଳାଉଛନ୍ତି, ଲୋକ ଆଳୁଚପ ବି ଖାଉଛନ୍ତି, ବୁଟ ବରା ବି ଖାଉଛନ୍ତି, ସବୁ ମିଶେଇ ମାଶେଇ ଖାଉଛନ୍ତି। ମୋତେ ଟେଷ୍ଟ ପୁରା ବଢ଼ିଆ ଲାଗିଲା। ସତ କଥା ମୁଁ ପୁରା ଦିଲସେ କହିବି, ଯଦି ସଜେଷ୍ଟ କରିବି ଆପଣଙ୍କୁ, ଏପଟ ଏରିଆରେ ରହୁଛନ୍ତି, ପଟିଆ ସାଇଡ଼୍ ଏରିଆରେ, ଆଉ ଆସିବାକୁ ଚାହୁଁଛନ୍ତି ଗୋଟେ ଭଲ ଛଣାଛଣି ଜିନିଷ ସନ୍ଧ୍ୟାବେଳେ ଖାଇବା ପାଇଁ, ମାଗୁଣୀ ମଉସାଙ୍କ ଦୋକାନକୁ ନିଶ୍ଚୟ ଗୋଟେ ଥର ଆସନ୍ତୁ। ଏଠି ବାଜିବେ, ତାପରେ ଆପଣ ଜାଣିବେ ଆଙ୍କ ଟେଷ୍ଟ କେମିତିଆ ଜଳଖିଆର। ପୁରା ଟେଷ୍ଟ, ମୋ ଆତ୍ମା ପୁରା ଶାନ୍ତି। ସେ ଖାଇ କହିବ ଆଉ କ'ଣ ତାକୁ ଲାଗିଲା ଆଉ।
ତ ଦେଖନ୍ତୁ, ମୋ ହାତରେ ବି ଆସିଯାଇଛି ପୁରା ଗୁଦୁଲ ଗାଦୁଲ ବରା। ପୁରା ପୁରା ଏତେ ଗୋଲ ମୋଟଲ ଦେଖାଯାଉଛନ୍ତି ବରା ଫରା। ମାନେ ବରା ତ ଗୁଦୁଲ ଗାଦୁଲ, ସବୁ ଆଳୁଚପ ବି ଗୁଦୁଲ ଗାଦୁଲ, ବୁଟ ବରା ବି ସବୁ ପୁରା ଗୋଲ ମୋଟଲ ହେଇଛନ୍ତି। ମାନେ 6 ଟଙ୍କା ହିସାବରେ ତ ସାଇଜ୍ ବହୁତ ବଢ଼ିଆ ଲାଗୁଛି, କାହିଁକିନା 3 ଟଙ୍କାରେ ବି ଏଡ଼ିକି କୁନି କୁନି ଦଉଛନ୍ତି। ଆଉ ସେ ବି ବିରିରେ ବି ବରା ନୁହଁ, ସେ ତ ଖାଇକି କହିଲେ ପୁରା ପିଓର ବିରିରେ ବରା ଅଛି ଆଉ ଭଲ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଡେରି ନ କରିକି କେମିତି ଅଛି। ଏତେ ତ ଫେମସ୍ କହୁଛନ୍ତି ସମସ୍ତେ। ଉପରୁ ପୁରା କ୍ରିସ୍ପି ଅଛି, ପୁରା ସଫ୍ଟ ଲାଗୁଛି। ପିଆଜ ପୁରା ବଢ଼ିଆ ସେ ଦେଇଛନ୍ତି, ପୁରା ପିଆଜ ଉପରେ ଦେଖାଯାଉଛି। ପୁରା ଘରର ବରା ଯେମିତି ଉପରୁ କ୍ରିସ୍ପି ଲାଗେ ଆଉ ଭିତରୁ ପୁରା ସଫ୍ଟ ସଫ୍ଟ ଥାଏ। ଟେଷ୍ଟ ବି ବଢ଼ିଆ ଅଛି। ଲୁକ୍ସ ତ ଗୋଲଗାଲ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ପିଆଜ ପୁରା ବଢ଼ିଆ ସେ ଦେଇଛନ୍ତି, ବିରି ପାଟିକୁ ପୁରା ଅସମ ଲାଗୁଛି। ମାନେ ବରା ଖାଇବ ତ ଏମିତି ଏଇଭଳିଆ। ଦେଖନ୍ତୁ, ଖାଲି ଘର ବରା ହିଁ ଏମିତି ହେଇପାରିବ, ଆଉ ମାଗୁଣୀ ମଉସାଙ୍କର ବରା। ଟିକେ ଏଇଟାକୁ ଆଳୁ ତରକାରୀରେ ମଡ଼େଇ ଖାଇବା କେମିତି ଲାଗୁଛି। ବରା ତ ସେମିତିରେ ଟେଷ୍ଟ ବହୁତ ବଢ଼ିଆ, ଆଉ ଏଇ ଆଳୁ ତରକାରୀରେ ମଡ଼େଇ ଖାଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ଆଳୁକୁ ପୁରା ଦେଖୁଛନ୍ତି କେମିତି ଖଣ୍ଡ ଖଣ୍ଡ କରି ପକେଇଛନ୍ତି, ଆଉ ଯୋଉ ତାର ଝୋଳଟା ଲାଗୁଛି ମ୍ୟାଗି ମସଲା ପଡ଼ିକି, ଯେମିତି ଘରେ ଆଳୁ ତରକାରୀ କଲା ଭଳିଆ, ସେଇଭଳିଆ ହିଁ ଲାଗୁଛି। ୟମି ଲାଗୁଛି। ବରା ତରକାରୀ ତ ବଢ଼ିଆ ଲାଗିଲା, କିନ୍ତୁ ବରା ଆପଣ ଖାଲିରେ 5-6ଟା ବି ଖାଇଦେବେ, ମିନିମମ୍ 5-6ଟା ବି ଖାଇଦେବେ, ଏତେ ଟେଷ୍ଟି ହେଇଛି। ଆଉ ତା ସହିତ ଦେଇଛନ୍ତି କଞ୍ଚା ଲଙ୍କା। ପାଗ ତ ଏଇଠି ଜମିଲା। ଆଉ ଏଇଟା ହଉଛି ବୁଟ ବରା। ପୁରା ବୁଟ ବରା ଦେଖୁଛନ୍ତି, ପିଆଜ ତ ସବୁଥିରେ ପୁରା ବଢ଼ିଆ ସେ ଦେଇଛନ୍ତି, ମାନେ ଲୁକ୍ ସବୁର ବହୁତ ବଢ଼ିଆ। ଏଇଟା ବୁଟ ବରା, ଉପରୁ ଯେମିତି କ୍ରଞ୍ଚି, ଭିତରୁ ସେମିତି ସଫ୍ଟ। ମାନେ ବୁଟଟା ବି ସେ ବୋଧେ ବହୁତ ଟାଇମ୍ ଫେଣେଇକି ରଖିଛନ୍ତି କି କିଛି ବି, ଯୋଉଟା ପାଇଁ ବୁଟ ବରାଟା ବି ବହୁତ ସଫ୍ଟ ହେଇଛି। ଦେଖିବେ ଗୋଟେ ଗୋଟେ ଜାଗାରେ ବୁଟ ବରା ବହୁତ ଟାଣ ଥାଏ, ଏଇଟା କିନ୍ତୁ ପୁରା ସଫ୍ଟ, ମାନେ ଉପରୁ କ୍ରିସ୍ପି ହେଇଛି, ଭିତରୁ ପୁରା ସଫ୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି। ମାନେ ବରାର ବରା ତ ଟେଷ୍ଟ ବହୁତ ବଢ଼ିଆ, ବୁଟ ବରା ବି ବହୁତ ବଢ଼ିଆ। ବାକି ରହିଲା ଆଳୁଚପ। ଆଳୁଚପ ଦେଖନ୍ତୁ ପୁରା କେତେ ପତଳା କୋଟିଂ ଦେଖାଯାଉଛି। ମୋଟା କୋଟିଂରେ କେମିତି ଧଳା ଧଳା ହେଇ ଦେଖାଯାଏ ବେସନ ଗୁଡ଼ାକ, ଦେଖନ୍ତୁ କେତେ ପତଳା କୋଟିଂ। ଆଳୁ ପୁରା ସିମ୍ପଲ ହିଁ ଦେଖାଯାଉଛି। ଆଳୁଚପ ଟେଷ୍ଟ ବି ବଢ଼ିଆ ଅଛି। ମସଲା ବେଶୀ ମସଲାଦାର ନାହିଁ, ସାଧା ସିଧା ଅଛି, ଟେଷ୍ଟ କିନ୍ତୁ ଭଲ ଅଛି।
କିନ୍ତୁ ବରା ହେଉଛି ସୋ ଷ୍ଟପର। ବରା ବହୁତ ବଢ଼ିଆ। ତାପରେ ମତେ ଲାଗିଲା ବୁଟ ବରା, ଥାପୁଡ଼ା ବରା, ମାଗୁଣୀ ଭାଇଙ୍କ ଥାପୁଡ଼ା ବରା। ସତରେ ଥାପୁଡ଼ା ବରା, ଗୋଲ ମଟଲ ବରା। ମୁଁ ତ କହୁଛି ଗୋଲ ମଟଲ ବରା। ଏତେ ସୁନ୍ଦର ଗୋଲଗାଲ ହେଇଛନ୍ତି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ମାନେ ଥରେ ଆପଣ ଯଦି ଖାଇବେ, ଆଉ କୋଉଠି ବି ବରା ଖାଇବେନି। ମାନେ ଆମେ ବି ଯେତେ ଜାଗାରେ ଭିଡ଼ିଓ କରିଛୁ, ଏଇଭଳିଆ ବରା ଆଉ କୋଉଠି ଦେଖିନୁ। ବହୁତ ବଢ଼ିଆ, ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ। ଆମେ ତ ବରା ଖାଇଲୁ, ପୁରା ଫ୍ରେଶ୍, କୁରକୁରି, ମାନେ କୁରକୁରିଆ ଲାଗୁଛି ଉପରୁ, ଆଉ ଏତେ ଟେଷ୍ଟି ବରା। ଆପଣମାନଙ୍କୁ ବି ରେକମେଣ୍ଡ କଲୁ, ଆସିବେ ଆପଣ ଏଇଠିକୁ। ତ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ।